ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ ହୋଇଥିବା ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ଆଜି ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ। ପୁଣି ଥରେ ନଜର ପକାଇବା ଖବର ଉପରେ। ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ। ଏହି ଅଭିଯୋଗ ପରେ ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ନିଜର ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ ହୋଇଥିବା ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ଆଜି ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ। ପୁଣି ଥରେ ନଜର ପକାଇବା ଖବର ଉପରେ। ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ। ଏହି ଅଭିଯୋଗ ପରେ ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ନିଜର ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ ହୋଇଥିବା ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ଆଜି ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ। ପୁଣି ଥରେ ନଜର ପକାଇବା ଖବର ଉପରେ। ଭଦ୍ରକରେ ନକଲି ମଦ ବିକ୍ରି ଉପରେ ଅଭିଯୋଗ। ଏହି ଅଭିଯୋଗ ପରେ ଅବକାରୀ ମାମଲାରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ନକଲି ମଦ ବେପାର କରି ଧନୀ ହୋଇଥିବା ସେହି ବେପାରୀ ଗୁପ୍ତା ନିଜର ଆତ୍ମସମର୍ପଣ କରିବା ପରେ କୋର୍ଟରେ ହାଜର କଲା ଭଦ୍ରକ ପୋଲିସ।